ନମସ୍କାର, ମୁଁ ନମିତା। ଆପଣମାନଙ୍କ ସହିତ ଆଗରୁ ଚିକେନ୍ ମୋମୋଜ ସେୟାର କରିଥିଲି। ଆଜି ଭେଜ୍ ମୋମୋଜ ତିଆରି କରି ଦେଖିବା। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ନିଶ୍ଚୟ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନ କରିଥିଲେ କରିବେ। ଯଦି ଭଲ ନ ଲାଗୁଛି, ଡିସଲାଇକ୍ ବି କରିବେ, ନୋ ପ୍ରୋବ୍ଲେମ୍। ଚାଲନ୍ତୁ ଆରମ୍ଭ କରିବା। ଆମେ ବର୍ତ୍ତମାନ ମଇଦା ନେଇଛେ। ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯେତିକି ମଇଦା ଦେବେ, ଯେତିକି ଦରକାର ସେତିକି ନେବେ। ସେଥିରେ ଟିକେ ଲୁଣ ଦେଲି। ତାପରେ ପାଣି ଦେଇ ତାକୁ ଚକଟିବା। ଫାଷ୍ଟରୁ ମୁଁ ତେଲ ଦେଇନି, ପଛରେ ତେଲ ଦେବା। ଆପଣ ଫାଷ୍ଟ ଚାହିଁଲେ ବି ତେଲ ଦେଇପାରିବେ। ଗୋଟେ ଚାମଚ ତେଲ ଦେବେ। ତାକୁ ଭଲକରି ପୁରା ସ୍ମୁଥ୍ କରି ଆମେ ଚକଟି ଦେବା ଅଟା ଚକଟା ପରି। କାରଣ ଚକଟାଟା ଯେତେ ସୁନ୍ଦର ହେବ, ସେତେ ଆମର ମୋମୋସଟା ସଫ୍ଟ ହେବ। ଚକଟାଟା ଭଲ ନହେଲେ ମୋମୋସଟା ଆମର ହାର୍ଡ଼ ଆସିବ। ତେଣୁ ଚକଟାଟା ବଢ଼ିଆ ଭାବରେ ଚକଟି ଦେବେ। ତାପରେ ତାକୁ ଭାଗ ଭାଗ ମୁଁ କରିଦେଇକିରି ସେଥିରେ ଟିକେ ତେଲ ଦେଇଦେବି। ତେଲ ଦେଇ ଦେଇ ଚକଟି ଦେଲେ ସେ ଆହୁରି ସ୍ମୁଥ୍ ହେବ। ଦେଇଦେଲି ତେଲ। ତାପରେ ଚକଟା ହେଲା। ବଢ଼ିଆ କରି ଚକଟିବେ ଆପଣ, ସେଇଥିରେ କେବେ କାର୍ପଣ୍ୟ କରିବେନି, ବଢ଼ିଆ ଭାବରେ ଚକଟିବେ। ତାପରେ ତାକୁ ଘୋଡ଼େଇକିରି ପୁରା ଅଧଘଣ୍ଟା ରେଷ୍ଟ ଦେବେ। ଅଧଘଣ୍ଟାରୁ କମ୍ରେ କେବେ ରଖିବେନି, ଅଧଘଣ୍ଟା ପୁରା ରେଷ୍ଟ ଦେଇଦେବେ। ତା ଭିତରେ ମୁଁ ବନ୍ଧାକୋବି ଆଉ ଗାଜରକୁ ଲୁଣ ଆଉ ତେଲ ଦେଇ ଟିକେ ଭାଜି ଦେଇଛି। କାରଣ ସେଥିରେ ଲୁଣ ମିଶାଇଲା ମାନେ ବନ୍ଧାକୋବି ବହୁତ ପାଣି ଛାଡ଼ିବ, ଯେଉଁଟାକି ଆମେ ପୁର ଦେବା ପାଇଁ ବହୁତ ଅସୁବିଧା ହେବ। ଆମେ ତାକୁ ଚୁପୁଡ଼ିବାକୁ ପଡ଼ିବ। ସମସ୍ତେ ଚୁପୁଡ଼ନ୍ତି, ତେଣୁ ମୁଁ ଚୁପୁଡ଼ି ନେଇ ତାକୁ ତେଲ ଆଉ ଲୁଣ ଦେଇ ଭାଜି ଦେଇଛି। ହାଇ ଫ୍ଲେମ୍ରେ ଭାଜିବେ, ଯେମିତି ସିଝିବନି କିନ୍ତୁ ତା'ର ପାଣି ସବୁ ମରିଯିବ। ତାପରେ କ୍ୟାପ୍ସିକମ୍ ଆଉ ପିଆଜ, କ୍ୟାପ୍ସିକମ୍ ପିଆଜ ମିଶାଇଦେଲି। କଞ୍ଚା ଲଙ୍କା, ରସୁଣ, ଅଦା, ଆପଣମାନେ ୟାକୁ ଚପ୍ କରି କାଟିବେ। ମୁଣ୍ଡା ମୁଣ୍ଡା ରଖିଲେ ସେ ଭଲ ହେବନି। ତାପରେ ସେଥିରେ ଆମେ ଭିନେଗାର ଟିକେ ଦେବା। ସାଧାରଣତଃ ଯେମିତି ଆମେ ଦଉ ସବୁ ଚାଇନିଜ୍ ଆଇଟମ୍ରେ ଆମର ଭିନେଗାର, ମରିଚ, ଚାଇନା ସଲ୍ଟ, ସେମିତି ଆମେ ଏଥିରେ ସେଇ ପୁରା ଚାଇନିଜ୍ ଆଇଟମ୍ ଏଇଟା, ତେଣୁକରି ଆମେ ସେଥିରେ ଭିନେଗାର, ସୋୟା ସସ୍ ଦେଲି। ଦେଖନ୍ତୁ, ଗୋଟେ ଚାମଚ ସୋୟା ସସ୍ ଦେଲି। ଆପଣ ପୁର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ପକାଇବେ। ଆମେ ଟିକେ ଚାଇନା ସଲ୍ଟ ଦେବା। ତାପରେ ଟିକେ ମରିଚ ଗୁଣ୍ଡ ଦେବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା, ମିଶାଇ ଦେବା। ତାପରେ ଆମେ ମଇଦାଟାକୁ ଆଣିକିରି ତାକୁ ଗୁଳା ପ୍ରସ୍ତୁତ କରି ଟିକେ ମଇଦା ପକାଇ ଡଷ୍ଟିଂ କରିଦେବା, ଯେଉଁଟାକି ଗୋଟାଏ ଗୁଳାରେ ଆଉ ଗୋଟେ ଗୁଳା ଲାଗିବନି। ଆମେ ଟିକେ ଏମିତି ଡଷ୍ଟିଂ କରିଦେବା। ତାପରେ ତାକୁ ଗୋଟେ ଗୋଟେ ଆମେ ବେଲିଦେବା, ପୁରୀ ବେଲିଲା ଟାଇପ୍ର ବେଲିଦେବା, ଯେଉଁଟାକି ତା'ର ମଝିଟା ଟିକେ ମୋଟା ରଖିବେ, ସାଇଡ଼୍ ଗୁଡ଼ା ପତଳା ରଖିବେ। ନହେଲେ ମଝି ପତଳା ହେଇଗଲେ ପୁର ଦେଲେ ସେଇଟା ଫାଟିଯିବ, ଆଉ ସାଇଡ଼୍ ଗୁଡ଼ା ମୋଟା ରହିଲେ ସେଇଟା ହାର୍ଡ଼ ହେବ, ଭଲ ହେବନି। ତେଣୁ ସବୁବେଳେ ମଝିଟାକୁ ମୋଟା ରଖି ସାଇଡ଼୍ ଗୁଡ଼ା ପତଳା ବେଲିବାକୁ ଚେଷ୍ଟା କରିବେ। ତାପରେ ତାକୁ ଆମେ ଏମିତି ଡିଜାଇନରେ ଯାହା ଆପଣଙ୍କୁ ଭଲ ଲାଗିବ, ଯେମିତି ଭଲ ଲାଗିବ, ସେମିତି କିଛି ନାହିଁ, ଆପଣ ଯେଉଁ ଡିଜାଇନରେ କରିପାରିବେ। କିନ୍ତୁ ମୋମୋଜର ଗୋଟେ ଡିଜାଇନ୍ ଅଛି, ତେଣୁକରି ଆମେ ସେଇଥିପାଇଁ ସେମିତି କରୁଛୁ। ନହେଲେ ଯେଉଁ ଡିଜାଇନ୍ କଲେ ବି ଚଳିବ। ଆମେ ଦେଖ, ମୋମୋଜର ମୁଁ କେତେ ଗୁଡ଼ିଏ ଡିଜାଇନ୍ ଦେଖେଇବି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯେଉଁଟା ଚଏସ୍ ହେବ, ଆପଣ ସେ ଡିଜାଇନରେ କରିବେ। ଦେଖନ୍ତୁ, ଏକ ଗଲା। 2 ନମ୍ବର ଡିଜାଇନ୍ ଦେଖନ୍ତୁ। ମଝିରେ କେବଳ ଆମେ ପୁର ଦେବା। ଦେଖନ୍ତୁ, ଏମିତି କେବଳ ତାକୁ କମ୍ କମ୍ କରି ପ୍ଲେଟ୍ ପକାଇ ପକାଇକି ଆମେ ତାକୁ ମିଶାଇ ଦେବା। ମିଶାଇ ଦେଇ ତାର ମୁହଁଟା କେବଳ ବନ୍ଦ କରିବାର ଅଛି, ଆଉ କିଛି ନାହିଁ। ଦେଖନ୍ତୁ, ସବୁ ମିଶାଇ ଦେଲେ ହେଲା। ଏମିତି ଆମେ ଗୋଟେ ପରେ ଗୋଟେ ତିଆରି କରିବା। 2 ନମ୍ବର ଗଲା। 3 ନମ୍ବର ଡିଜାଇନ୍ ଦେଖନ୍ତୁ। ଦେଖନ୍ତୁ, ଏଇଟା ବହୁତ ସହଜ। ଦେଖନ୍ତୁ, ଟିକେ ପାଣି ନେଇ ତାପରେ ଗୋଟେ ସାଇଡ଼ରେ ଟିକେ ମାରିଦେବା। ତାପରେ ଏଟାକୁ ନେଇ ସେଥିରେ ମିଶାଇଦେବା। ଦେଖନ୍ତୁ, ଆପଣ ଯଦି ପାଣି ଗୋଟେ ଗୋଟେ ମିଶାଇଲା ପରେ ପାଣି ବି ଟିକେ ମାରିଦେବେ, ଜମା ଖୋଲିବନି, ସେ ପୁରା ଅଠା ଭଳିଆ ଲାଗିଯିବ। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ। ଆମେ ପୁରୀ ଗୁଡ଼ା ବେଲିକି ରଖିଥିବା। ତାପରେ ଆମେ ଏମିତି ପୁର ଦେଇକି ତାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ପକାଇବା। ଦେଖନ୍ତୁ, ଯେମିତି ପ୍ଲେଟ୍ ପକାଇ ଭାଙ୍ଗିକି ଆମେ ମିଶାଇ ଦେଇପାରିବା, ସେମିତି ଆମେ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ହେଲା। ଆପଣ ଯେଉଁ ଅଗଟା ମୋଡ଼ୁଛନ୍ତି, ସେଇଟା ବହୁତ ପତଳା ରଖିବେ, ନହେଲେ ଯେତେବେଳେ ସିଝିଲା ପରେ ସେଇଟା ହାର୍ଡ଼ ହେଇଯିବ। ଖାଇଲା ବେଳକୁ ଆପଣ ଜାଣିପାରିବେ ସେଇଟା ବେଶୀ ମୋଟା ମୋଟା ଲାଗିବ, ଭଲ ଲାଗିବନି। ସେଇଟାକୁ ଯେତେ ପତଳା ରଖିବେ, ଆପଣମାନଙ୍କର ମୋମୋସଟା ସେତେ ଟେଷ୍ଟି ହେବ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ଡିଜାଇନ୍ କରୁଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଆପଣ ସେଇଟା କରିବେ। ମୁଁ ସବୁ ଡିଜାଇନ୍ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି। ଆଉ ଗୋଟେ ଦେଖନ୍ତୁ। ଦେଖନ୍ତୁ, ମୁଁ ପେଡ଼ି ଉପରେ ଥୋଇକିରି କରୁଥିଲି, ବେଲଣା ପେଡ଼ି। ଏମିତି ହାତରେ ବି ଆପଣମାନେ କରିପାରିବେ, ଯେମିତି ସୁବିଧା ହେବ ଆପଣମାନେ ସେମିତି କରିବେ। ଦେଖନ୍ତୁ, ତାପରେ ମୁଁ ଯେଉଁ ପାଣିଟା ବସେଇଥିଲି, ଗରମ ପାଣି ସାଡ଼େ ଫୁଟିଗଲାଣି। ଆମେ ଗୋଟେ ଷ୍ଟେନରରେ ଉପରେ କଦଳୀ ପତ୍ର ପକାଉଛି। ଆପଣମାନଙ୍କ ଯଦି କଦଳୀ ପତ୍ର ଥିବ ପକାଇବେ, ନହେଲେ ତେଲ ମାରିକିରି ବସେଇବେ, ନହେଲେ ଓଦା କପଡ଼ା ଉପରେ ବି ବସେଇ ପାରିଲେ ହେବ। ମୁଁ କଦଳୀ ପତ୍ର ମୋର ଥିଲା, ମୁଁ କଦଳୀ ପତ୍ରଟା ଉପରେ ଥୋଇ ଦେଉଛି। ସୁବିଧା ହେବ, ତେଲ ମାରିବାକୁ ପଡ଼ିବନି। କଦଳୀ ପତ୍ର ଉପରେ ଆମେ ସିଝେଇଦେବା। ଆମ ଓଡ଼ିଆ ଘରେ ଯେମିତି ସାଧାରଣତଃ ଆମେ ମଣ୍ଡା ପିଠା ସିଝାଉ, ସେମିତି ସିଝେଇବା କଥା। କେବଳ ଆମେ ଗୋଟେ ନୂଆ ଆଇଟମ୍ କରୁଛୁ, ତେଣୁକରି ତାକୁ ଆମେ କରିବା ପାଇଁ ଟିକେ ଆମକୁ ଡର ଲାଗୁଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଏମିତି କଲେ କିଛି ନାହିଁ, ବହୁତ ଖୁସିରେ ମୋମୋଜ ଆମେ ତିଆରି କରିପାରିବା। ଦେଖନ୍ତୁ କେତେ ସୁନ୍ଦର, ଠିକ୍ 10 ମିନିଟ୍ରେ ମୋମୋଜଟା ପ୍ରସ୍ତୁତ ହେଇଯିବ। 10 ମିନିଟ୍ ପରେ ଆପଣମାନେ ବାହାର କରିଦେବେ। ଦେଖନ୍ତୁ, ଭେଜ୍ ମୋମୋ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଗଲା। ତା ସାଙ୍ଗରେ ଚଟଣିଟା ରଖିଛି। ଚଟଣି ରେସିପିଟା ମୁଁ ଦେବି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ମୋମୋଜଟା।
ଉପରୁ ଗୋଟେ ବଡ଼ ଫଟୋ।